ଯୌତୁକ ସାମଗ୍ରୀ 50,000 ଟଙ୍କା ମାନେ ଦାବି କରିଥିଲେ ବର୍ଗର ତାଙ୍କର ବାପା ଘରେ ଆଣିବାର ଲାଗି ଆପଣ କହିଥିଲେ ଆଜ୍ଞା?
ନାଇଁ, ଟଙ୍କା ନାଇଁ। ଆଉ ଯୌତୁକ ସାମଗ୍ରୀ ଯେନ୍ଟା କହିଛନ୍ ସବୁ ତାଙ୍କର ଦ୍ୱାରା ଅଛି।
କେନ କେନ ତମେ କେନ ରହୁଥିଲ ପହଲା କହିଦିଅ, ଆଉ ଘରେ କେନ୍ତା କେନ ଆଜ୍ଞା, ତାକୁ କହିଦିଅନ୍ତୁ, ଆପଣ ଟିକେ ଗଲା ତାକୁ କହିଦିଅନ୍ତୁ।
ଆମେ ଆଲୋକନଗରରେ ରହୁଥିଲୁ। ଆଲୋକନଗରଟା ଭଡ଼ା ଘରେ ରହୁଥିଲୁ। ମ୍ୟାରେଜ୍ 6 ମାସ ପରେ ହିଁ ଘରୁ ଅଲଗା ହେଇଛୁ। ତାପରେ ନିରବତୀ ମେହେର ନିଜେ ମୋତେ ଧମକି ଦେଇଛନ୍।
ଯେତେବେଳେ ନିରବତୀ ମେହେର ତମକୁ ଧମକି ଦେଲେ, ତାଙ୍କର ଦାଦା କି ମା କେ ତମେ କାଣା କହିଥିଲ?
ନାଇଁ, ମୁଇଁ ତାଙ୍କର ମା ତାଙ୍କର କେବେ ନି କରିଛି, ମୁଇଁ ମୋର ନିଜର ମା ବାପା ହିଁ
ତୁମର ମା ବାପା କାଣା ନି କହିଲ?
ଅଲଗା ରହୁଥିଲେ।
ନୀରସରା କାଁଜେ ଧମକି ଦେଲେ ସେ ତାହାକୁ ପଚର।
ହଁ, ଉଠଲେ ପଚରି ସାରିଲା ପରେ ଜାଣି ପଚରାମା। ତୋର ମା ବାପାକେ ପଚରାଲ କି ନାଇଁ?
ଆଉ ଥରେ ବ୍ୟାଟେରୀ ବି ଖାଇଛନ୍ ନିଜେ ମୋ ମା ନେଇକି କହିଥିଲି। ମୋ ମାର ଦେହ ଖରାପ ଅଛି, ସେଥିଲାଗି ମୋ ମା ନାଇଁ।
ବରଗଡ଼ ଡିଷ୍ଟ୍ରିକ୍ଟ ସୁପରଭାଇଜର, ବର୍ତ୍ତମାନ ମୁଁ ବ୍ରେସଲେଟ୍ ଇନଚାର୍ଜ ଅଛେ। ମୋତେ ଜାମୁଡ଼ବାହାଲ ନିରବତୀ ମେହେର ଚିଠି କରିଥିଲେ ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି। ସେ ଝାମେଲାକେ କ୍ଲିୟର କରବାର୍ ଲାଗି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ତାର୍ ମାନେ ଝାମେଲା ହେଇଛି ତାଙ୍କର ଭିତରେ ଯେ ସେମାନେ କଟବାର ହିସାବରେ ନାଇଁନ। ତ ସେ ଜିନିଷକେ ଆମେ ଉଭୟ ପାର୍ଟିକେ ଡାକିକରି ତାର୍ ମାନେ ଡିସ୍କସ୍ କର୍ମା ଆଉ ଯେନ୍ଟା ହେବା କ୍ଲିୟର କର୍ମା ବୋଲି କରିଛୁ। ତ ଆମେ ଆରମ୍ଭ କର୍ମା ଇହାଦେ ଦୁଇ ପାର୍ଟିକେ ପଚରାମା ପହଲା ସମସ୍ତଙ୍କୁ, ତାଙ୍କର ରାୟ ମାନେ ପହଲା ଶୁଣମା, ତାପରେ ଆମର ସୁକନ୍ୟା ପାର୍ଟି ଆମେ ଡିସିସନ୍ ଦେମୁ କାଣା କର୍ମା।
କାମ ଫାମ କିଛି କରିନି ଯାନ୍, ଘରେ ରହିବେ। ଯେନ୍ ଦିନ ଯଦି କାମ କରିପାରିଲେ ନି କରମି, ସେଦିନ ତାପରେ ଗାଲି ଝଗର ରଡ଼ା କିଲ୍ଲା, ତୋର ମା ଘରୁ ଆନୁଛୁ ଯେ କହୁଛୁ, ତୋର ମା ଘରୁ ଆନୁଛୁ, ତୁଇ ଯା ତୋର ମା ଘରୁ ଆନତୁ, ଏନ୍ତା କରିକି ବେଶୀ କାମର ଲାଗି ଯେନ୍ ଦିନ କମି ସେଦିନ ଗାଲି ଝଗର ବହୁତ ରଡ଼ା କିଲ୍ଲା ହେବେ। ତାପରେ ସେଦିନ ମାର ଘର ମାରପିଟ ବି ବହୁତ କରବେ। ସେଥିର୍ଲାଗି ବେଶୀ ଝମଲା ବେଶୀ ବାହାରିছে। ଆଉ ଯଦି ମୁଇଁ କହିବି ବେଲେ, ତୁଇ ଆନୁଛୁ, ତୋର ମା ଘରନୁ ଦଉଛୁ, ମୋର୍ କମାନି ମୁଇଁ ଖାଉଛେଁ, ମୁଇଁ ସଠା ଖାଇନି, ମୁଇଁ ଜାଣା କଲି ତୋର କାଁ ଗଲା? ଜଣେ ଯଦି ସଠା ଖାଇଲବା ସେ କେନେ କୁଟୁମ୍ ପୁଷବା? କାମ କେବେ କୌଣସି କାମ ଧାମ କିଛି ନି। ରାତିରେ 11 ବଜେ ରହିମି କେନ୍ ବୋଲଛନ୍, କାଁ କାମ କରୁଥିଲେ ସେ 11 ବଜେ ତକ ରାତି ବାହାରେ ରହୁଥିଲେ? କୌଣସି ତ କାମ କିଛି ନି, କୌଣସି କାମରେ ସକ୍ସେସ୍ ନି। ଯେନ୍ ଦୁକାନେ ରହିଲେ ବି 8 ଦିନ କି 10 ଦିନ, ସେଥିରୁ ଅଧିକା କେବେ ନି। ନାଇଁ ମତେ ସେ ପିଟୁଛେ, ନାଇଁ ମତେ ସେ ମାରୁଛେ। ଯେନ ଚାହା ଦୋକାନ ବି ଦେଇଥିଲେ, ସେ କହିଲେ ମୋର୍ କାକାର ପୁଅ ସେ ମୁଇଁ ଆଉ କାମ କରି ନି ଯାଏ, କୌଣସି କାମରେ ଏକା କରି ନି, ଯା ତୋର ମା ଘରୁ ଆନବୁ। ଏନ୍ତା କରିକି ମୋର୍ ମା ଘରୁ ବି ବହୁତ ଥର ପଇସା ନେଇକରି ବି ତାହାଙ୍କୁ ଚଲେଇଛେଁ, ପୁଷିଛେଁ। ପଚରନ୍, ସାମ୍ନାରେ ମୋର୍ ଭାଇମାନେ ବି ଅଛନ୍, ମା ଅଛନ୍, ସମସ୍ତେ ଅଛନ୍। ନେଇଛେଁ କି ନି ନେଇ ଠାକୁର ଦାଦା ବି ସବୁ ଜାଣିଛନ୍, କରୁଛନ୍। ଠାକୁର ଦାଦା ସବୁ ପ୍ରତ୍ୟକ୍ଷ ସାକ୍ଷୀ।
ଶୁଣ, ତୁମେ କେନ୍ କାରଣ ଲାଗି ବ୍ୟାଟେରୀ ଖାଇଥିଲ?
ମୁଇଁ ବ୍ୟାଟେରୀ ନି ଖାଇ, ଏଇଟା ମିଛ କଥା। ଜଣେ ଯଦି ବ୍ୟାଟେରୀ ଖାଇଲା କେନ୍ ହସ୍ପିଟାଲ ନେଇଥିଲେ?
ନାଇଁ ଆଜ୍ଞା, ବ୍ୟାଟେରୀ ମୋର୍ ମା ନେଇ ଜଣେ ମୋ ମା ନେଇ ଆସେ
ଜଣେ ବ୍ୟାଟେରୀ ଖାଇଲେ ବଞ୍ଚିବା କେଁ?
ଆଜ୍ଞା, ବି କୁହାହେଇଛି ସେଦିନ ମାମା ଥିଲେ ତାଙ୍କୁ ଦେଇଥିଲେ ଡିଭୋର୍ସ।
ବ୍ୟାଟେରୀ ନିଜେ ପୁରା ଚାରି।
ନି ବିହା ହେଇ ତ ମୁଇଁ ସେନ୍କେ ଯାଇକି କାଁ କରମି ସାର୍?
ଏଇଟା
ସେ ଡାଇରେକ୍ଟ ମତେ କହନ୍, ମୋର୍ ମନେ ବିହା ନି ହୁଏ, ମୋର୍ ମା ବାବା ମନେ ବିହା ହେଇଛେ। ମୋର୍ ମନେ ହେଇଥିଲେ ସେ ସଙ୍ଗୀତାକେ ବିହା ହେଇଛେ, ମୋର୍ ବହେନ ନନ୍ଦକେ। ତୁଇ ନିକିଲ, ତୁଇ ବାହାର ଚାଲ, କୋର୍ଟକେ ଚାଲ, ଡିଭୋର୍ସ ଦେବୁ ବୋଲି ମୁଇଁ ବାର ବାର କହିଛେ।
ସେଟା କହିଲେ ପ୍ରମାଣ କଣ ଅଛି?
ତୁମର ମା ବାପା ସାମ୍ନାରେ କହିଛେ, ତୋର ମା ବାପା କାଁ ବୋଲି ତୁମର ମା ବାପାକେ ଡାଇରେକ୍ଟ କହିଛେ ଏକା ବୋଲିକି।
ପ୍ରମାଣ ଦେଖା, ପ୍ରମାଣ କରି ତ ଦେଖାଲେ ଏନ୍ତା କହିବି ମୁଇଁ କେନ୍ତା କହିବି?
ମୋବାଇଲ ରଖିଥିବା, ରେକର୍ଡିଂ କରବା ତମକୁ ରଖିଥିବା।
ହେନ୍ତା କହିଦେଲେ ତ ଜଣେ
ଏନ୍ତା କହିଲେ ତ ନାଇଁ ହୁଏ ନା।
ତ ତୁମର ମା ବାପାକେ ଡାଇରେକ୍ଟ କହିଛେ।
ହେନ୍ତା କହିଦେଲେ କଦାପି ବିଶ୍ୱାସ ହେଇଯିବ ସବୁ।
ଇହାଦେ ଇହାଦେ କହିବା ଦୁଇଟା ମାଇଜି ରଖିଛେ ବୋଲି କହିଦେଲା କଥା, ପ୍ରମାଣ ଦେଖାଲେ ସିନା।
ତ ଶୁଣୁନ୍ ଶୁଣୁନ୍ ସାର୍, ମୋର୍ କଥା ଟିକେ ଶୁଣୁନ୍। ତାଙ୍କର ମା ବାପାକେ ଡାଇରେକ୍ଟ କହିଲି ଯେ ମୋର୍ କାଣା ଭୁଲ ଥିଲା ଯେ ମତେ ତୁମେ ଆନଲ?
ତେବେ ପ୍ରମାଣ କର।
ତୁମର ପୁଅ ଯଦି ପସନ୍ଦ ନି ଥାଇ ତ ମତେ କାଁ ହେଲା ଯେ ଆନଲ? ମୋର୍ କାଣା ଭୁଲ ଥିଲା ଯେ ମତେ ଏଟା ପ୍ରତିଶୋଧ ନେବା ଲାଗି ତୁମର ଘରକେ ଆନିଛ ବୋଲି ମୋର୍ ଶାଶୁ ଶ୍ୱଶୁରକେ ଡାଇରେକ୍ଟ କହିଛେ। ସେମାନେ କିଛି ବି ଉତ୍ତର ନି ଦେଇ।
ଏଟା ପ୍ରମାଣ।
ଇହାଦେ ସେ କଥାକେ ସେମାନେ କିଛି ନି କହନ୍, ଚୁପ୍ ପଡ଼ବେ। ଆର୍ ତାଙ୍କର ସେ ନନ୍ଦର ବହେନ ଫଟୋ ବି ସମସ୍ତଙ୍କୁ ଦେଖେଇଛେ, ମୁଇଁ ଏଠି ବିହା ହେଇଛେ ଦେଖ ବୋଲି ଆମର ଗାଁରେ ସମସ୍ତଙ୍କୁ ଦେଖେଇଛନ୍।
ଫଟୋ ଦେଖେଇ ବେଲେ ତୋର ନଥିବ ବାହାର କରି ଦେଖେଇବି।
ସେ ଫଟୋ ସମସ୍ତଙ୍କୁ ଦେଖେଇଛନ୍, ମୁଇଁ ବିହା ହେଇଛେ ଏଇଠି ବେଲକେ ଦେଖ ବୋଲିକି।
ଫଟୋ ଦେଖ।
ଫଟୋ ବାହାରି।
କଥା ମୁଇଁ ପୁରା ଡାଇରେକ୍ଟ ଶୁନିଛେ ବି। ଏମାନଙ୍କୁ ଅଲଗା ଦେ ତ, ନିଗିଲେ ଦେ ତ, କାଁ କରି ତାକେ ଘରେ ରଖିଛୁ, କାଁ କରି ପୁଷୁଛୁ? ତୁଇ ଆଗେ ମୋର୍ ନେଇ ଦିଅର କହନ୍ ଯେ ମୋର୍ ଶାଶ କାଁ ବୋଲେ, ହେତାର ଦିହେ କେନ ରକତ ଅଛି ଯେ ଅଲଗିବା, ହେତାର ଦିହେ କେନ ରକତ ଅଛି ନିଗିଲବା? ରକତ ଥିଲେ ନି ଅଲଗି ଯାତା, ରକତ ଥିଲେ ନି ନିଗଲି ଯାତା, ହେତାର ଦିହେ ତ ରକତ ନାଇଁ ନ। ମା ଦିହେ
ଏଟା ସବୁ ଭୁଲ ଆଜ୍ଞା, ଏଟା ନାଇଁ କହିକେ ବେକାର କଥା।
ପୁରା ଡାଇରେକ୍ଟ କହିଛନ୍ ମୋର୍ ପୁରା ସାମ୍ନାରେ।
ଏଟା ସବୁ ବେକାର କଥା ଆଜ୍ଞା।
ତମର ଦିହେ ଯଦି ରକତ ତ ଅଛି, ତୁମେ କାଁ କରି ସେନ ରହିବେ ସାର୍, ମତେ କହୁନ୍ ତ।
ସବୁ ଏଟା ମନ ଗଢ଼ା କଥା ମାନେ କହୁଛନ୍।
ଆଉ ଗୋଟେ କଥା ହଉ ଭାଇ, ଦେଖ,
ହେନ୍ତା କହିବି ବୋଲେ ବହୁତ କଥା ବାହାରିବା।
ଏଟା ମନ ଗଢ଼ା କଥା କହୁଛନ୍।
ହେନ୍ତା କହିଦେବି ବୋଲେ ମଣିଷା ବହୁତ କଥା ବାହାରିଯିବା।
ତୁମେ ଯଦି କିନି ତୁମେ ଯଦି ବାମନ ଲୋକ ହେଇଥିତ କି ବିଲକା ଲୋକ ହେଇଥିତ ବୋଲେ ଆମର ଧନ୍ଦା ନାଇଁ ନ।
ଆଉ ଟିକେ କଣ୍ଟିନ୍ୟୁ ହେବା।
ତୁମେ ମେହେର ବୋଲେ ଭୁଲିଆ କି କୁଲି?
ଭୁଲିଆ।
କେନ୍ତା ବୁଝୁ ହେଲେ ତ ତମେ ହେନ୍ତା ଲୋକ ଗୁଟେ ଯଦି ଇହାଦେ ବି ତୁମର ଟାଇମ୍ ହେଲେ ଶିଖିଲେ 10ଟା କୁଟୁମ୍ବ ପୋଷି ପାରତ ହୋ।
ଭୁଲିଆ, ଭୁଲିଆ।
ଆର୍ ତୁମେ କାଣା ଲୋକ ନୌକରି କରୁଛ ହେ ସେ ମ୍ୟାରେଜ ଯେତେବେଳେ ତୁମକୁ 6 ମାସ ପରେ ବିହା ହଉ ସାରି ଅଲଗା ରହମି ଗଲା, ତୁମେ କହି ନି ପାରଲ ଯେ ମୋର ମା ବୁଆକେ ଛାଡ଼ି କରି ମୁଇଁ ଯାଇ ନି ପାରେ।
ନାଇଁ ବୋଲେ ନାଇଁ ବୋଲେ ଡେମୋ କଥା ପୁରା ବ୍ୟାଟେରୀ ଖାଇଥିଲା।
ହେଟା ନାଇଁ କହିଲା ପରେ ଦେଖୁଛ, ଏଇଟା ସୁସାଇଡ ଖାଉଥିଲା ପରେ ହେଟା କାହିଁକି ଲାଗି ସେ କୁହାଯାଇଛି
ନାଇଁ ବୋଲେ ବ୍ୟାଟେରୀ ଖାଉଥିଲା ନା।
ଏନ୍ତା ବୋଲେ ହେବା ତୁମେ ହୋ।
ଏନ୍ତା ବୋଲେ ହେବା କଥା।
ତମେ ନିଜର ତୁମର ନିଜର ଜାଗାରେ ଦୁର୍ବଳତା ଅଛି, ପୋଷି ପାରବାର କାପାସିଟି ନାଇନ, ରହିକରି ଯୋଉ ଅଲଗା ରହମା ବୋଲି ତୁମେ ନେଇଛ, ସେଥିରେ ତୁମେ କାଁ କହିବ?
ନାଇଁ ଦେଇଥିଲା ବୋଲେ ବ୍ୟାଟେରୀ ଖାଇ ଦଉଥିଲେ। ମୁଇଁ ନାଇଁ ଘରେ, ମୁଇଁ ଘରେ ନାଇଁ ଦେଇ, ମୋର୍ ମା ନିଜେ ଚଳେଇଦେଲେ। ମୁଇଁ ନାଇଁ ନେଇ, ମୋତେ ବାଧ୍ୟ କଲେ।
ହେଁ, କେନ୍ ବାଧ୍ୟ କଲେ?
ବ୍ୟାଟେରୀ ଖାଇଦେଲେ, ମୋର୍ ମା ନିଜେ ଚଳେଇଦେଲେ।
ଆଉ ଥରେ କହିଦିଅ, ଗାଁକେ ଯେନ୍
ବ୍ୟାଟେରୀ ଖାଇ ସାରିକିରି ମରି ସାରିଥିଲେ ଯେ ଅଧା ଦିଆ ଛାଡ଼ି ତୁମର
ତମେ ଜ୍ଞାନ ଦେଇଥିତୁ,
ଆନି ସେ ଭଡ଼ା ଘରେ ରହୁ ଲେଖମି
ଆଉ ତାର ମାକେ ଫୋନ କରିଥିତ, ତାର ବୁଆକେ ଫୋନ କରିଥିତ।
ତମେ ଜ୍ଞାନ ଦେଇଥିତୁ।
ଖାଇବାରଟା, ମାରବାରଟା, ମରବାରଟା ଅଲଗା କଥା।
ଭଡ଼ା ଘରେ ରହମୁ ବୋଲି ନିଜେ କହିଥିଲେ ହେଲା।
ସେ ତାଙ୍କର ମା ବାପାକେ ଭଲା ନାଇଁ ଜଣେଇ, ତାଙ୍କର ଶାଶୁ ଶ୍ୱଶୁରକେ ଭଲା ନାଇଁ ଜଣେଇ।
ହଁ, ନାଇଁ
କାଁ ସତ୍ୟତା ଅଛି? ସେ ଝିଅଟା ସେନ ରହୁନ ବୋଲି ଏଇଟା
ଦୁଇ
ବ୍ୟାଟେରୀ ଖାଇ ସାରିଲା ପରେ ତାକର ମା ଘରକେ ଆଣିକରି ଛାଡ଼ି ଦେଇଥିତେ, ତୋର ଝି ଖାଉଛେ ବୁଆ, ଆମେ ନି ରଖିପାରୁ ବୋଲି କହିପାରିଥିତେ କି?
ଗାଇନ କରବାର କାଁ ସତ୍ୟତାଟା ଅଛି?
ନାଇଁ, ଦୁହି ଜଣକେ ପହଲା ମୁଇଁ ଗୋଟେ କ୍ୱେଶ୍ଚନ ପଚାରୁଛେ, ବିବାହଟା କାଣା? ତାମାନେ ଏନ୍ତା ମିଟିଂ ବସବାର ଲାଗି 6 ମାସ ପରେ କିଛି ଛଡ଼ା ଖେଦାବାର ଲାଗି କି ମା ବୁଆକେ ଛାଡ଼ିକରି ଶାଶୁ ଶ୍ୱଶୁରକେ ଅଲଗା ଘରେ ରହିବାର ଉଦ୍ଦେଶ୍ୟ ନେଇସି। ତମେ ପହଲା ଭଲ କରି ବୁଝ ଦୁଇ ଜଣ, ଏବେ ବି ଟାଇମ୍ ଅଛେ, ଆର୍ ଯେନ୍ଟା କରବା କଥା କର୍ମା,
ହଁ।
ଆଉ ଥରେ ଶୁଣୁନ୍, ଆଉ ଗୋଟେ ଶୁଣୁନ୍, ଆଉ ଯେନ୍ ଗାଁକେ ଯେନ୍ ଆନି ଯାଉଥିଲେ ସେନେ ଲେଖିକିନା ବି କହିଥିଲେ, ଆମେ ଭଡ଼ା ଘରେ ରହିଲେ ଯିବି ନା ତ ନେଇ ଯାଏ ବୋଲି କହିଥିଲେ।
କିଛି ଆରେ ଭାଇ, ତୁମର ଘରେ ସେ ଶୁଣୁନ, ତମର ଘରେ ସେ
ଘରେ ରଖମୁ ବୋଲି ତ କହିଲୁ।
କାଁ ଲାଗି ସେନ କହୁଥିଲେ ମ୍ୟାଡ଼ାମ ତ ପଚରାବା
ପ୍ରକାର ଯେନ୍ ପ୍ରକାର ସୁବିଧା ସୁଯୋଗ ଚାହୁଁଥିଲେ ତୁମର ଘରେ ସେଟା ଏଭିଲ କରି ନି ପାରୁଥିବ, ତାଙ୍କୁ ସେ ସୁବିଧା ଦେଇ ନି
କିଏ ଗଲା
ଯଦି ନାଇଁ କରିପାରୁଛୁ ତ ଆମେ ଚଲୁଥିଲୁ କେନ୍ତା?
ପାରୁଥିବ। ଆଉ ତୁମେ ଦେଇ ପାରୁଥିଲ ଅଲଗା ଭଡ଼ା ଘରେ ତୁମର ଭାଇ ରହିଲା କେନ୍ ଲାଗି ହୋ?
ଆଜ୍ଞା? ଶୁଣୁନ ଆଜ୍ଞା,
କାଁ ଲାଗି ରହିଲା କହୁନ୍, ତା କାହାର ଲାଗି ରହିଲା ଫେର୍ ପଚରୁନ୍।
ଝିଅକୁ ପଚରାଲେ ଆର୍ କାଣା ଅସୁବିଧା?
କିଏ କହି ପାରଲା? ଜଣେ ଯଦି କହିଲା, ଜଣେ ଯଦି କହିବା ମୁଇଁ ଇନା ନି ରହେ, ଅଲଗା ନି ରହମି ବୋଲା ତ ବାଧ୍ୟ ହେବେ।
ତୁମେ ଶୁଣ, ତୁମେ ଶୁଣ ରୁହ ରୁହ, ଶୁଣ, ତୁମ ବଡ଼ ଲୋକ, ତୁମେ ତୁମର ଶାଶ ଶ୍ୱଶୁରକେ ସଲା ବସଲାକେ କହିଛ କାଁ ଯେ ତୋର ବୁହେନ ଅଲଗା ଘରେ ରହିମି ବୋଲି କହୁଛ ବୋଲି?
ସେ ତାକେ ଏକଲା ଛାଡ଼ିଦେବେ କେନ୍ ରହବା ଲାଗି? ରଖୁଛ ବୋଲି ଭଡ଼ା ଘରେ ଏକଲା ଛାଡ଼ିଦେବେ ଖାଲି?
ହଁ, କୁହାହେଇଛି,
କଥା ନି ମାନବାର ଯେ ମୁଇଁ ଅଲଗା ଘରେ ରଖୁଛେ ବୋଲି କହିଛ?
କୁହାହେଇଛି ସେଟା।
କାହିଁ କହିଛ?
ତମେ କହିବ।
ବୋଲେ ସେମାନେ ବି ମୋର ତାମାନେ ବୁହେନ ନାନୀ ଅଲଗା ଘରେ ରହିବା।
ତାପରେ ସେ ନିରବତୀ ତାଙ୍କର ମାର ହିସାବରେ ଚଲସନ୍। ଜଲ୍ଦି ତାଙ୍କର ମା ସାଙ୍ଗେ କଥା ହେବେ, ତାଙ୍କର ମା ଯେନ୍ଟା କହିବେ ସେଟା ସେ କରବେ।
ଆରେ ଭାଇ, ତୁମର ମା ହିସାବେ କେମିତି ଚଲବା, ସେ ତାର ମା ହିସାବେ କେମିତି ଚଲବା? ତୁମର ଘର ସାମାନ ହେଲା ପରେ ହୋ।
ଡେଲି ତାଙ୍କର ମା ସାଙ୍ଗେ କବାଟ ଦେଇଦେବେ, କଥା ହେବେ ମୁଇଁ ଥିବା ଟାଇମ୍ରେ। ଆଉ ତାଙ୍କର ମା ଯେନ୍ଟା କହିବେ।
ଅଧାରୁ କେନ୍ତା
ତମେ ଶୁଣୁନ,
ସେ ତ ନିଜେ ନି କଲା
ସାଇଲେନ୍ସ, ସାଇଲେନ୍ସ।
ସାଇଲେନ୍ସ, ସାଇଲେନ୍ସ ଟିକେ ରୁହ।
ଆଜ୍ଞା।
କାଣା କାଣା ସବୁ ଭାଇ କହିଦଉ।
କୁଲରଟେ ଅଛି।
ସେ ଭାଇ କହିଦଉ।
ନାଇଁ, ମୁଇଁ ଆନି ଦେଇଥିଲି, ମୋର ବାପା ସାଙ୍ଗେ ମୁଇଁ ଆଣିଛି ହେଲା।
ହଁ, କହ କହ।
ଖୁରିକିନା ସାମାନ କିଛି ଅଛି, କୁଲରଟେ ଅଛି, ପଲଙ୍କଟେ ଅଛି, ଏତ୍କି ଖାଲି ଭଡ଼ା ଘରୁ ଆଣିଛୁ ଆମେ।
ହଁ, ହେତ୍କି।
ହଁ, ଆର୍ ଗାଡ଼ି ଯାହା ଗହନା ଦେଇ ସେ ପିଲାନେ ଅଛି ଗାଡ଼ି।
ଆଚ୍ଛା, ସେ ପିଲା ଅଛି।
ସେ ପିଲାନେ ଅଛି ଗାଡ଼ି। ସେ କହୁଛେ 35,000 ଟଙ୍କା।
ତାରପରେ 35,000।
35,000 ଟଙ୍କା।
ସୁନା ଯେ ଫେର୍ ଅଛି।
ରହନ ହୋ, ରଜୁନ ଛାଡ଼ନ ସୁନା ଭାଇ,
ସୁନା କିଛି ନାଇଁ, ସୁନା ତ ଛାଡ଼ିଥିଲେ ଆମେ।
ସୁନା ମତେ ଦେଖା ଦେଇଥିଲେ, ମୁଇଁ
ସୁନା ତ ସୁନା ପା ଛାଡ଼ି ଯାଉ।
ସୁନା ତ ନେଇକିନା ଗଲେ ସବୁ।
ପିନ୍ଧି ସୁନା।
ସୁନା ରୂପା।
ଆଉ ଯେନ ତାମାନେ
ଶୁଣ ତ ହୋ, ମୁଇଁ ଡିସିଜନ କରୁଛେ, ଶୁଣ, ବେ ବରାଡୁ ସବୁ ଛାଡ଼ କରି ଦିଆଯାଉ।
ପିନ୍ଧି ସୁନା ପିନ୍ଧିବା ଗୋଟେ।
ତମେ ଯେତ୍କି ଅଛେ ସେତ୍କି ଦେବ, ଆରୁ ଲେଖି ଦିଅ ଏନ ଛାଡ଼ ଛୋଡ଼ ହେଇଗଲୁ ବୋଲିକିରି।
ହେଟା ତ ଆମେ କହିଲୁ କାନେ ଦେଖୁଛ।
କାଣ ଡିମାଣ୍ଡ ଅଛି ନିରବତୀ?
ନାଇଁ, ଯେତିକି ସାମାନ ଦେଲା ପୁରା କ୍ଲିୟର।
ବେଶ, ଛାଡ଼। ଛାଡ଼, ମୁଇଁ କହିଦେଲି ତୁମର ଆଡୁ ଡିସିଜନ।
ହଁ।
ଛାଡ଼ ଲେଖ, ଛାଡ଼ ଲେଖ, ଆରୁ ଏ କୋର୍ଟରେ ଇଏ କର, ଆପ୍ଲାଏ କର।
ହଁ, ଏଇ ଶୁଣ ତ, ସେ ଗାଡ଼ି ଯେନ୍ ଅଛି କିଏ ଆଣିବ ସେଟା ଗାଡ଼ି?
ଗାଡ଼ି ଦେବ ନା ଭାଇ,
ହଁ, ଆମେ ତ ନେଇ ଆଣିପାରୁ, ଆମର ଗାଡ଼ି 35,000 ନେଉଛେ।
ମୁକଲେ କି ନେଇ ଦେବ ବୋଲେ ତମେ ନିଜେ ପରେ କହୁଛ, ଦେଖୁଛ ତମେ ମୁଇଁ।
ଗାଡ଼ି 35,000 ସେଠି ଦିଆହେଇଛି, ଆମେ ତ ନେଇ ଆଣିପାରୁ ନା, ଆମର ପଇସା ନାଇନ, ପଇସା ନାଇନ।
ସେ ଗାଡ଼ି ମୁଇଁ ଗହନା ଦେଇଛେ ବୋଲେ ସେ ମୁକଲେ ଯିବି, ଗାଡ଼ି ମୁଇଁ ଗହନା ଦେଇଛେ, ମୁଇଁ ମୁକଲେ ଯିବି।
ଗାଡ଼ି ତ ଶୁଣ ତ, ତମେ ଗହନା ଦେବ ଆର୍ କିଏ ଆଣବା କହ?
ଆଉ ଭାଇ।
ଆମେ ତୁମକୁ ତ ଯାହା ସେ ବାକି କଥା ଛାଡ଼ ବୋଲୁ ଆମେ। ବାକି କଥା ତୁମେ ସବୁ ଛାଡ଼, ତୁମର ପାଖେ ଯେତ୍କି ଅଛେ ହେତ୍କି ଫିରେଇ ଦେବ ସେ ବୁଢ଼ୀକେ।
ହଁ, ଭଲ ଅଛି, କୁଲରଟା ଷ୍ଟିଲ୍ ସାମାନ ଅଛି, ଦେଇଦେମା।
ଷ୍ଟିଲ୍ ସାମାନ ଅଛି, ଦେଇଦେମା।
ଜିନିଷଟା କହିଦେଇଛେ ତମକୁ ଆଗରୁ, ତମେ ଯଦି କୋର୍ଟରେ ଯଦି ଡିଭୋର୍ସ ଦେବ, ଗୋଟେ ନିୟମ, ତମର ନିୟମ ମତେ ଦିନେ ତାମାନେ ଫୋନରେ କହୁଥିଲେ ଯେ ନିୟମ ବୋଲୁଥିଲେ ଯେ ପିଲା ଘରେ ବେଲେ କେତେ ଖର୍ଚ୍ଚା କରିଛନ୍, ଟୁକେଲ ଘରେ ତାମାନେ ଏନ୍ତା ସିଷ୍ଟମ ବାହାରିଲାନ ଦେସନ୍ ବୋଲି। ଏଟା ରୋଲଟା ଝିଅ ଯଦି ଜବରଦସ୍ତ ଯଦି ତାହାକେ ଯଦି ପୁରା କିଛି ନା କରିକି ଯଦି ଡିଭୋର୍ସ ନଉଛେ ଆଉ ଝିଅ ଯଦି ଧନୀ ଘର ହେଇଥିଲେ ନି, ତାର ମାନେ ସେଟା ଆଇନ କାନୁନ ସେଟା ଆମର ଏରିଆରେ ନାଇଁ, ସେ ୟୁପିରେ ସେ ଜିନିଷଟା ଲାଗୁ ହେଲା, ଓଡ଼ିଶାରେ ଲାଗୁ ନାଇଁ ନ।
ୟୁପି ନାଇଁ, ସବୁ ନାଇଁ। ଯଦି ସେ ଡିଭୋର୍ସ ଦେବାକୁ ଚାହୁଁଛେ, ଯଦି ଡିଭୋର୍ସ ଦେବାକୁ ଚାହୁଁଛି, ଦୁଇ ଲୋକ ମିଶିକିନା ଡିଭୋର୍ସ ଆପ୍ଲାଏ କରିଦେମୁ କୋର୍ଟରେ।
ହଁ, ହଁ ସାର୍, ଏଟା ତ ଆମେ ସୁକନ୍ୟା ଶକ୍ତି ସଙ୍ଘଠନ ଦେଇଥିଲେ, ନିରବତୀ ମ୍ୟାଡ଼ାମ ଆମକୁ ତାର ମାନେ ଗୋଟେ ଚିଠି ଦେଇଥିଲେ, ଯେନ୍ଟାକି ତାଙ୍କ ସମାଧାନ ହେଇଯାଇଛେ ଇହାଦେ। ଆପଣ ଏ ସମାଧାନ ବାବଦରେ କାଣା କହିବାର୍ ଲାଗି ଯାଉଛନ୍?
ଦେଖୁନ୍, ଯାହା ବି ହେଲା ତ ଗୋଟେ ମନ ଦୁଃଖର କଥା ବି, ଯାହାକି ଆମେ ଏତେ ଦିନ ତ ଆଜିକା ଡେଟ୍ରେ 1613 ନମ୍ବର କେସ୍ ହେ। ତ ସବୁ କେସ୍ରେ ଆମେ ସ୍ୱାମୀ ସ୍ତ୍ରୀକେ ମିଶାବାର ଚେଷ୍ଟା କରିଛୁ। ଟିକେ ଇମୋସନାଲ ବି ଲାଗୁଛି ଆଜିକା ଦିନରେ କି ସବୁ କେସ୍ରେ ସ୍ୱାମୀ ସ୍ତ୍ରୀ ମିଶେଇ କରି ଆମେ ଫୁଲମାଲ ପିନ୍ଧେଇ କରି ନେସୁ। ବହୁତ ଜାଗାରେ ଘଟିଛି ଏନ୍ତା।
କିନ୍ତୁ ଆଜିକା ଦିନରେ ତାଙ୍କର ମାନେ ଯେନ୍ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାପରେ ସେମାନେ ଭୁଲ ବୁଝାମଣା ଥିବାରୁ ବହୁତ କିଛି ଯାହା ଯେନ୍ ପ୍ରକାର ଭୁଲ ବୁଝାମଣା ଥିଲା, ଯାହାକି ଆମେ ତଦନ୍ତ କରିଥିଲା, ବହୁତ ଦୁଃଖ ଲାଗଲା। ତେଣୁ ଆମେ ସ୍ୱାମୀ ସ୍ତ୍ରୀକି ଆଜିକା ଦିନରେ ଗୋଟେ ବିଚ୍ଛେଦର ଗୋଟେ ଯନ୍ତ୍ରଣା ମାନେ ଦେଲା ଭଳିଆ ଗୋଟେ ସୁକନ୍ୟା ଶକ୍ତି ଲାଗୁଛି। ନିଜକେ ବି ଗୋଟେ ଅଫସୋସ ହେ କି ସୁକନ୍ୟା ଶକ୍ତି ସଙ୍ଘଠନ ମିଶାବାର ଚେଷ୍ଟା କରୁଛି, କିନ୍ତୁ ଆଜିକା ଦିନରେ ମିଶି ନେଇ ପାରି, ମାନେ ଯାହାକି ଡିଭୋର୍ସ କଥା ଗଲା, ସୁକନ୍ୟା ଶକ୍ତି ସଂଗଠନର କାର୍ଯ୍ୟାଳୟରେ ସେ ଡିଭୋର୍ସ କଥା ମାନେ କେସ୍ କି ଆଗକେ ନେଇ ସମସ୍ୟା ସମାଧାନ ହେଲା। ଆଉ ଆଗକେ ଏନ୍ତା କିଛି କୌଣସି ପ୍ରକାର ନି ହଉ, ମାନେ ସମାଜରେ ଏନ୍ତା ପ୍ରକାର ଏ ପ୍ରକାର ଯେନ୍ ଘଟଣା ଆଜିକା ଦିନରେ ଘଟିଲା ନି ଘଟୁ ବୋଲି ମୁଁ ଆଶା କରୁଛି।
ସାର୍, ଆଉ କହିବାର୍ ଲାଗି ଚାହିଁବି ଯେ ତାର ମାନେ ସୁକନ୍ୟା ଶକ୍ତି ଯେନ୍ ଆମର ଯେନ୍ ଏଇଟା ଟେକଅପ୍ କରିଛେ ଏଇ କେସ୍ଟା, ଧରନ୍ତୁ ଯେନ୍ ଆଗରୁ କୋର୍ଟକେ ଯାଇକରି ତାପରେ ଯେନ୍ କେସ୍ ଦେଇଥିଲେ, ଆମେ ତାର ମାନେ ସୁକନ୍ୟା ଶକ୍ତି ସଂଗଠନ କାଣା ସୁବିଧା କରିପାରବା?
ଦେଖୁନ୍, ପହିଲା ତ ଆମେ ଯେନ୍ ସେ ପ୍ରକାର ଯେନ୍ ଜାଗାରେ ଆମକୁ ନୋଟିସ୍ ଆସିଲା, ସେତେବେଳେ ଆମେ ପହିଲା ବିନା କେସ୍ ପକାର ସବୁ ଜିନିଷ ନି ହେଇକରି ମାନେ ଆପୋଷି ସମାଧାନ ହେଇଦେବାଟା ସବସେ ବେଟର ହେବା ବୋଲି ମୁଇଁ ଆଶା କରିମି। ଆଉ ଦେଖୁନ୍, କେସ୍ ପକାଇଲେ ବହୁତ ଖର୍ଚ୍ଚାନ୍ତର ହେବାର ପଡୁଛି, ବହୁତ ପଇସା ୱେଷ୍ଟ କରବାର ପଡୁଛି। ମାନେ ଯଦି କହେମା ବୋଲେ ମାନେ ଓକିଲ ଘୁଷବାର୍ ପଡୁଛେ, ପୋଲିସ ଘୁଷବାର୍କେ ପଡୁଛେ, ବହୁତ କିଛି ଖର୍ଚ୍ଚା ବି ହେସି। କିନ୍ତୁ ସୁକନ୍ୟା ଶକ୍ତି ସଂଗଠନ ପହିଲା ଟ୍ରାଏ କରବା ସମସ୍ୟା ସମାଧାନ କରବାର ଲାଗି, ଆଉ ଯଦି ସେଥିରେ ନି ହେଲା ବୋଲେ ଆଗକେ ସେମାନେ ଯିବା ବୋଲି ଆଶା କରୁଛି। ଆଉ ଗୋଟେ ଜିନିଷ କହିବା ଲାଗି ଚାହିଁବି କେସ୍ରେ ଯେ ବହୁତ ଜାଗାରେ ମୁଁ ଦେଖିଛେ, ବହୁତ କେସ୍ ଦେଖିଛେ ଯେ ମାନେ କୌଣସି ପ୍ରକାର ଡିମାଣ୍ଡ ଦେଲେ ନାଇଁନ, ମାନେ ଅଟୋମେଟିକ୍ ଛାଡ଼ପତ୍ର ଖାଲି ଥିଲା, ମାନେ ସ୍ୱାମୀ ସ୍ତ୍ରୀ ଅଲଗା ହେବାର ଖାଲି କଥା ଥିଲା। କିନ୍ତୁ ବହୁତ ଜାଗାରେ ଅଛି ଯେ କିଛି ମାନେ କେସ୍ ବି ହେସି, କେସ୍ ମାନେ ଡିମାଣ୍ଡ ବି ହେସି, କିଛି ମାନେ ମାସିକ କିଛି ସେ ଝିଅର ଭରଣ ପୋଷଣ କିଛି ପଇସା ବି ମାନେ ପୁରୁଷ ମାନେ ପିଲା ପକ୍ଷର ଦେସନ୍। କିନ୍ତୁ ଏ କେସ୍ରେ ବହୁତ ଅଲଗା ମାନେ ଫିଲ୍ ହେଲା ଯେ ଏମିତି ପ୍ରକାର କିଛି ମାନେ ନି। ମାନେ ପହିଲା ମାନେ ଓଡ଼ିଶାରେ ତ କହୁଛି, ମାନେ ମୋ ଜାଣିଲା ଭିତରେ ମାନେ ପହିଲା କେସ୍ ଅଛି ମାନେ ଝିଅ ପକ୍ଷରୁ କିଛି ଡିମାଣ୍ଡ ନାଇଁନ।
ଝିଅକେ ଯେନ୍ ନିର୍ଯାତନା ଦଉଥିଲେ ସେ ବାବଦରେ ଝିଅକେ ଅଲଗା କରି ଦିଆହେଇছে, ସେଥିର୍ ଲାଗି ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ନିର୍ଯାତନା ଯେନ୍ ପ୍ରକାର ଥିଲା, ମାନେ ଯେନ୍ ପ୍ରକାର ଫେସବୁକ୍ରେ ଚାଟିଂ ଥିଲା, ହ୍ୱାଟ୍ସଆପ୍ ମାଧ୍ୟମରେ ଯେନ୍ ପ୍ରକାର ଥିଲା, ପିଲାର ଆମେ ଯେନ୍ ପ୍ରକାର ଆକ୍ଟିଭିଟି ଦେଖିଲୁ, ବହୁତ ଯାହାକି ନିନ୍ଦନୀୟ ଥିଲା। ସେଥିଲାଗି ଆମେ ବି ଚାହିଁଲୁ ଯେ ମାନେ ଝିଅ ପ୍ରତି ସେମିତି ଗଲେ ତାର ଶାଶୁ ଘରର ରିସ୍କ ଅଛି, ଜୀବନ ପ୍ରତି ବିପଦ ଅଛି। ସେଥିଲାଗି ଆମେ ଆଗତରବା ଯେନ୍ ବଞ୍ଚାବାର କଥା ସୁକନ୍ୟା ଶକ୍ତି ଯେନ୍ ଚାହୁଁଥିଲା, ମାନେ ଗୋଟେ ଘଟଣା ନି ଘଟବାର ପୂର୍ବରୁ ରୋକି ପାରିଲା, ସେଥିର୍ଲାଗି ଆମେ ଆଜି ବହୁତ ଖୁସି ଅଛୁ। ମାନେ ଜଣେ ଯଦି କହିପାରିବା ମାନେ ଆତ୍ମହତ୍ୟା ନି କରବାର ପୂର୍ବରୁ ଯେନ୍ ବୁଝାମଣାଟା ହେଇଗଲା, ଆବଶ୍ୟକ ବୁଝାମଣା, ଆଉ ସେ ପ୍ରକାର ଯେନ୍ ଫିଲ୍ଡକେ ଯାଇଥିଲେ, ଏକଦମ ଶାଶୁ ଘରକୁ ଯାଇଥିଲେ, ସେ ପ୍ରକାର ଅଘଟଣ ନି ଘଟବାର ପୂର୍ବରୁ ସୁକନ୍ୟା ଆଗତରବାର ଯେନ୍ଟା ରୋକି ପାରିଲା, ସେଥିର୍ଲାଗି ଆଜିକା ଦିନରେ ବହୁତ କିଛି ଆମକୁ ଖୁସି ବି ଲାଗୁଛି।
ଆମେ ସୁକନ୍ୟା ତରଫରୁ ତ କହୁଛୁ ଯେ ସାର୍, ଆମେ ସବୁବେଳେ ସମସ୍ତଙ୍କ ସୁବିଧା କରିପାରମୁ ବୋଲିକିରି, ଆଉ କାଣା ନାରୀକେ ସୁରକ୍ଷା ଦେଇପାରମା?
ଦେଖୁନ୍, ନାରୀକେ ସୁରକ୍ଷା ଦେବାର କଥା ଯଦି ଆପଣ କହୁଛନ୍, ମାନେ ପ୍ରତ୍ୟେକ ଜାଗାରେ ଆମେ ଯାଇକରି ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବୈଠକ ରଖିକରି ମାନେ ନାରୀ ସୁରକ୍ଷା ଉପରେ କିଛି ଆଲୋଚନା କରବାର ଅଛି, ଆଉ ନେଲେ ନି ସୁଧର। ଯେନ୍ ପୁରା ବହୁତ ଜାଗାରେ ପୁରୁଷ ନିର୍ଯାତିତ ବି ହେଇଛେ, ଆପଣମାନେ ଦେଖିଛନ୍, ଜାଣିଛନ୍ ବି। ତ ପୁରୁଷ ନିର୍ଯାତିତ ବି ନି ହେଇକେ ଆଉ ନାରୀ ନିର୍ଯାତନା ବି ମାନେ ହେଇପାରବା, କିଛି କମିପାରବା। ତାରପରେ ଆମେ ମାନେ ଗ୍ରାସରୁଟ୍ ଲେଭେଲକେ ଯାଇକରି ଆମେ ବୁଝାମଣା ପହଲା କରବାର ଯେ ଆଉ ଆନ୍ତର୍ବାରୁ ମାନେ ଜିନିଷ ହଟାବାର।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ସୁକନ୍ୟା ଶକ୍ତି ସଂଗଠନକେ ଏତେ ଆଗକେ ବଢ଼େଇଲା ବାରୁ। ଆଉ ମୁଇଁ ସୁକନ୍ୟା ଶକ୍ତି ସଂଗଠନ ଡିଷ୍ଟ୍ରିକ୍ଟ ସୁପରଭାଇଜର ପାଣ୍ଡବ ରାଉତ, ଆଜି ଏ ନିରବତୀ ମେହେରର କେସ୍କେ ଆମେ ହ୍ୟାଣ୍ଡଲିଂ କରିଛୁଁ, ସମାଧାନ କରିଛୁଁ, ମୋତେ ବହୁତ ଖୁସି ଲାଗୁଛେ। ସେଥିପାଇଁ ଆମର ସୁକନ୍ୟା ଏନ୍ତା ଆଗକେ ବଢ଼ି ଚାଲୁ ବୋଲିକିରି ଆମର ଆଶା ଅଛି।
ଆଜି ସୁକନ୍ୟା ଶକ୍ତି ସଂଗଠନ ଯାହା ବି କରିছে, ଆପଣଙ୍କୁ କାଣା ଲାଗଲା ଆଜ୍ଞା? କେନ୍ତା କେତେ ପସନ୍ଦ ଲାଗଲା? ତାଙ୍କର କାରୁକାର୍ଯ୍ୟ କାଣା ବାବଦରେ କାଣା କହିବେ ଆପଣ?
ପହିଲା ତ ମୁଇଁ ସୁକନ୍ୟା ଶକ୍ତି ସଂଗଠନକୁ ବହୁତ ଧନ୍ୟବାଦ ଦେମି ଯେ ସୁକନ୍ୟା ଶକ୍ତି ସଂଗଠନ ସମାଜରେ ଯେନ୍ ଇସ୍ୟୁ ମାନେ ଅଛେ, ସବୁ ଇସ୍ୟୁକେ ଖୋଜି ଖୋଜି କରି ତାର ସମାଧାନ ଲାଗି ଯେନ୍ ଚେଷ୍ଟା କରୁଛେ, ସେଥିର୍ଲାଗି ଫେର୍ ମାରେ ମୁଁ ଧନ୍ୟବାଦ ଦଉଛେ। ଆଉ ଆଜିର ଯେନ୍ ଏ ପୁଅ ଝିଅର ଯେନ୍ ଏଇଟା ହେଲା, ଅବଶ୍ୟ ବିବାହଟା ଗୋଟେ ସୁନ୍ଦର କଥା ଆର୍ ବିଚ୍ଛେଦଟା ଗୋଟେ ଦୁଃଖର କଥା। କିନ୍ତୁ ବିଚ୍ଛେଦ ବି ଅଛେ ଆର୍ ବିବାହ ବି ଅଛେ, ଦୁନିଆରେ ସବୁବେଲେ ଲାଗିକି ରହିଛେ। ବିଚ୍ଛେଦ ଏତେବେଲେ ହେସି ଯେତେବେଲେ ତାମାନେ ଦୁଇ ଲୋକର ମନଟା ଦୁଇ ଲୋକର ଭିତରେ ନାଇଁ ରହିଛେ। ଆର୍ ମନ ନାଇଁ ରିଝବାର୍ ତକ୍ ଆମର ସେ ସଂସାର କରବାଟା ବି ସୁଖ ନାଇଁ କି ଶାନ୍ତି ନାଇଁ। ସେ ଯେନ ସୁଖ ନାଇଁନ କି ଶାନ୍ତି ନାଇଁନ, ସେଠାନେ ସମ୍ପର୍କ ବି ନାଇଁନ। ବଡ଼ ସମ୍ପର୍କର ନାଁରେ ଆମେ ଯଦି ସବୁବେଲେ ଜଳୁଥିବା, ହେଟା ବି ତ ଠିକ୍ ନୁହେଁ ସେ। ଆଉ ସ୍ତ୍ରୀ ବି, ଝିଅ ବି ଚାହୁଁଥିଲା ଯେ ସେ ତାନୁ ଅଲଗା ହେଇକରି କେନ୍ତା ସେ ଶାନ୍ତିରେ ରହିପାରବା, ଆର୍ ପୁଅ ବି ଚାହୁଁଥିଲା ଯେ ସେ ତାନୁ କେନ୍ତା ଅଲଗା ହେଇକି ସେ ଶାନ୍ତିରେ ରହିପାରବା। ଆଉ ସେ କଥା ସେମାନେ ଦୀର୍ଘ ଦିନ ହେଲା, ଆଜକେ 4 ବର୍ଷ ହେଲା କୋର୍ଟ ନ ବି ଯାଇକରି ସେମାନେ ଏଇଟା କରିସାରିଛନ୍।
କିନ୍ତୁ ସେ ପ୍ରକାର ସମାଧାନ ଉପରକୁ ସେମାନେ ପହଞ୍ଚି ନାଇଁ ପାରୁଥାଏ। ଆରୁ ଆଜି ସୁକନ୍ୟା ଶକ୍ତି ସଂଗଠନର ପ୍ରୟାସରେ ଆଉ ଆମର ଯେନ୍ ଅନ୍ୟ ଆମର ଭାଇମାନେ ବି ଅଛନ୍, ସେମାନଙ୍କ ସମସ୍ତଙ୍କର ପ୍ରୟାସରେ ଯେନ୍ ଆଜି ଗୋଟେ ସମାଧାନଟା ରାସ୍ତା ହେଲା, ସେଟା ଯଦି ବି ବିଚ୍ଛେଦ ହେଇଛେ, ସେଟା ବିଚ୍ଛେଦ ବୋଲି ଧରା ନାଇଯାଏ। କାରଣ ସେମାନେ ବିଚ୍ଛେଦ ପରେ ଯେନ୍ ପୁଅ ଆର୍ ଝିଅକେ ଯେନ୍ ପ୍ରକାର ଖୁସି ଦେଖବାକେ ମିଲୁଛେ, ସେ ପ୍ରକାର ଖୁସି ତ ସମସ୍ତଙ୍କୁ ଏକା ଦରକାର ହେ। ସେଥିର୍ଲାଗି ମୁଁ ଆର୍ ଥରେ ଆମ ସୁକନ୍ୟା ଶକ୍ତି ସଂଗଠନକୁ ଧନ୍ୟବାଦ ଦେମି ଯେ ସେମାନେ ସବୁବେଳେ ଆମ ସମାଜର ଇ ପ୍ରକାର ଅଶାନ୍ତି ବାତାବରଣକେ ଶାନ୍ତି କରିକରି କେନ୍ତା ଆମ ସମାଜ ସୁଖୀ ସମାଜ, ଶାନ୍ତି ସମାଜ, ସଂଗଠିତ ସମାଜ ଆରୁ ଏକତା ସମାଜ ହେବା, ସେ ପ୍ରତି ଧ୍ୟାନ ଦେଇକରି ଆଗକେ କାର୍ଯ୍ୟ କରୁନ୍। ଆଉ ସୁକନ୍ୟା ଶକ୍ତି ସଂଗଠନ ଏଇ ପ୍ରକାର ପ୍ରୟାସ ରଖୁ, ସେଥିଲାଗି ମୁଁ ସୁକନ୍ୟା ଶକ୍ତି ସଂଗଠନକେ ଧନ୍ୟବାଦ ଜ୍ଞାପନ କରୁଛି।
ସୁକନ୍ୟା ଶକ୍ତି ସଂଗଠନକେ ମୁଇଁ ଭଲ୍ ଭାବୁଛେଁ। ଆର୍ ମୋର୍ ଝିଅ ଯେନ୍ ନିର୍ଯାତନା ପାଉଥିଲା, ନିର୍ଯାତନାଠୁ ସେ ମୁକ୍ତି ହେଲା। ମୁଇଁ ଏଟାକେ ବହୁତ ଭଲ୍ ବୋଲିକିରି ଭାବୁଛେଁ।
ଆଜ୍ଞା, ଆପଣଙ୍କର ନାଁ?
ଶ୍ୟାମ ମେହେର।
ଶ୍ୟାମ ମେହେର। ଆଜ୍ଞା, ପିଲାର କାଣା ଲାଗ୍ସନ୍?
ପିଲାର ମୁଁ ଜାତି ଲୋକ।
ଜାତିର ଲୋକ। ଆଜ୍ଞା, ଆମର ସୁକନ୍ୟା ଶକ୍ତି ସଂଗଠନ ଯେନ୍ ଆପଣଙ୍କର ଯେନ୍ ଜାତି ଭାଇକେ ଯେନ୍ ଉଦ୍ଧାର କରିଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆପଣ କାଣା କହବାର୍ ଲାଗି ଚାହୁଁଛନ୍?
ମୁଇଁ ଚାହୁଁଛେ ଆଜ୍ଞା, ବହୁତ ଧନ୍ୟବାଦ। ଏଇଟା ଯେନ୍ ସୁକନ୍ୟା ବାଲେ ଏଇଟା ମୋତେ କୌଣସି ଅସୁବିଧା ନେଇ ଯେ ଏଇଟା ଆମକୁ ବହୁତ ଧନ୍ୟବାଦ। ଆରୁ ଆମର ଲାଗି ବହୁତ ଖୁସି, କିଛି ଅସୁବିଧା ବି ନି କରି, କିଛି ଅସୁବିଧା ବି ନି।
ଆମର ସୁକନ୍ୟା ଶକ୍ତି ସଂଗଠନ ଯେନ୍ ନିଷ୍ପତ୍ତି ତୁମର ନେଇଛେ, ପୁଅ ବୋହୂକେ ଯେନ୍ ସମାଧାନ କରିକରି, ତମକୁ କେନ୍ତା ଲାଗୁଛେ?
ମୋତେ ଆପଣଙ୍କ ସୁକନ୍ୟା ପାର୍ଟିକେ ମୋତେ ବହୁତ ଖୁସି ଲାଗଲା ଆଜ୍ଞା। ଆପଣ ଯାହା ଯେନ୍ଟା କରିଛନ୍, ମୋତେ ବହୁତ ଭଲ ଲାଗଲା। ଆର୍ ଆମ ଉପକାର କରିଛନ୍ ଆପଣ ଆଜ୍ଞା।
ଠିକ୍ ଅଛି।
ଆଜକେ ତ ପହେଲା ମୁଇଁ ଧନ୍ୟବାଦ ଦେମି ସୁକନ୍ୟା ଶକ୍ତି ସଂଗଠନକେ ଯେ ଆଜ୍ ଯେନ୍ ପ୍ରୟାସ ରଖିଛନ୍, ଗାଇସିଲେଟ ବ୍ଲକ କହୁନ୍ କି ଜାମୁନବାହାଲ ଗାଁରେ କହୁନ୍, ଆଜ୍ ଯେନ୍ ପ୍ରକାର ପ୍ରୟାସ ରଖିକରି ଆଜ୍ ଯେନ୍ ଗୋଟେ ମୀମାଂସା କରିଛନ୍, ସବୁ ମା ମାନଙ୍କୁ ମୁଇଁ ଅନୁରୋଧ କରମି, ନିଶ୍ଚିତ ରୂପେ ସେମାନେ ପ୍ରୟାସ କରିଥିଲେ ଯେ ଦୁଇ ପ୍ରାଣୀ କେନ୍ତାରେ ଏକଜୁଟ କରବାର୍ ଲାଗି ବହୁତ ଚେଷ୍ଟା କଲେ ବି ସେଟା ସମାଧାନ ନାଇଁ ହେଇପାରିଲା। ତାର ଦ୍ୱାରା ପୁରା ନିଷ୍ପତ୍ତି ନିଆଗଲା ଯେ ନିଶ୍ଚିତ ରୂପେ ଦୁଇ ଲୋକ ଡିଭୋର୍ସ ଦିଆ ଦୁଇ ହେବେ। ତାରପରେ ନିଷ୍ପତ୍ତି କରାଗଲା ଆଉ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ଯେ ମା ମାନଙ୍କର ଯେନ୍ ପ୍ରୟାସ ଚାଲିଛେ, ଇ ସୁକନ୍ୟା ସଂଗଠନର ଯେନ୍ ପ୍ରୟାସ ଚାଲିଛେ, ଏ ସାମାଜିକର ଯେନ୍ ଅଛେ ଭତ୍ତା କହୁନ୍ କି ରେସନ କାର୍ଡ଼ କହୁନ୍, ଯେନ୍ ଲୋକମାନଙ୍କର ସାଙ୍ଗେ ସର୍ଭେ କରିକରି ଯେନ୍ ପ୍ରକାର ପ୍ରୟାସ କରିକରି ଯେନ୍ ଉନ୍ନତିମୂଳକ କାମରେ ଚାଲିଛେ, ଏଥିର୍ଲାଗି ମୁଇଁ ସୁକନ୍ୟା ସଂଗଠନକେ ଧନ୍ୟବାଦ ଦେମି। ଏତ୍କି କହେମି ସମସ୍ତଙ୍କୁ ଯେ କେନ୍ତା ଗାଇସିଲେଟ ବ୍ଲକରେ ସୁକନ୍ୟା ସଂଗଠନ ତରଫରୁ ଆଗକେ କେନ୍ତାରେ ଉନ୍ନତି ହେଇପାରବା, ତାର୍ ଲାଗି ମୁଇଁ କାମନା କରୁଛେଁ, ରହୁଛେଁ। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।
ନାଇଁ, ଆଉ ଥରେ ଧନ୍ୟବାଦ ଦେଇଦେବେ।
ଓକେ, ଆମେ ସୁକନ୍ୟା ଶକ୍ତି ସଂଗଠନର ଆମେ ତମକୁ ଡାକିକିରି ଆମକୁ ନିରବତୀ ମ୍ୟାଡ଼ାମ୍ ଆମକୁ ଯେନ୍ କହିଥିଲେ, ଚିଠି ଦେଇଥିଲେ, ସେଥିର୍ଲାଗି ବୋଲିକିରି ତମକୁ ଆମେ ପଚରଉଛୁଁ ଯେ ଇଟା ଯେନ୍ ଛଡ଼ା ବୁଡ଼ା ହେଲା, ତମକୁ କେନ୍ତା ଲାଗୁଛି?
ମୁଇଁ ବହୁତ ଖୁସ୍ ଅଛେଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବେଲା ତୁମେ ତାହାକୁ ଛାଡ଼ିକିରି ବେଲେ ସେ ବହୁତ ଖୁସିରେ ଅଛନ୍। ନେକ୍ସଟ ତାପରେ ମୁଇଁ ଯିମି, ସେ ଝିଅ ପାଖକେ ଯିମି ଆଉ ତାହାକେ ପଚରାମି ସେ କେତେ ଖୁସି ଅଛି ଯେ। ମ୍ୟାଡ଼ାମ୍, ଆମର ଯେନ୍ ସୁକନ୍ୟା ଶକ୍ତି ଯେ ତୁମେ ଯେନ୍ ଚିଠି ଦେଇଥିଲ ଆଉ ତମକୁ ଇହାଦେ ତୁମେ ଯେନ୍ଟା ଡିମାଣ୍ଡ କରିଥିଲ ତୁମରଟା ପୁରୀ ହେଲା, ତମକୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ ସାର୍, କାଏଁଥିର୍ ଲାଗି ମୁଇଁ ଯେନ୍ ଶାରୀରିକ ମାନସିକ ନିର୍ଯାତନା ପାଉଥିଲି ଆଉ ଯେନ୍ ବି ଦୁଃଖ କଷ୍ଟ ଯାହା ମୁଇଁ ସହିଥିଲି, ସବୁଥିର୍ ଲାଗି ମୁଇଁ ଆଜି ଟେନସନ୍ରୁ ପାର୍ ହେଲି, ସବୁଥିର୍ ମୁକ୍ତି ପାଇଲି। ସେଥିର୍ଲାଗି ମତେ ଆଜି ବହୁତ ଖୁସି ଲାଗୁଛେ। ଆର୍ ଆମର୍ ସୁକନ୍ୟା ଶକ୍ତି ସଂଗଠନକେ ମୁଇଁ ବହୁତ ଧନ୍ୟବାଦ ଦଉଛେ ଯେ ଏତେ ଜଲ୍ଦି ମୋର ସଲ୍ଭ କରବେ ବୋଲି ମୁଇଁ ଆଶା ବି କରିନିଥାଇ। ଆଉ ଆଜି ମୁଇଁ ଆମ ସୁକନ୍ୟା ଶକ୍ତି ସଂଗଠନକେ ବହୁତ ଧନ୍ୟବାଦ ଦଉଛେ। ଆମର ଯାହା ବି ଆସିଛନ୍, ଆମର ସୁପରଭାଇଜର ଆଜ୍ଞା, ଇନଚାର୍ଜ ଆଜ୍ଞା, ତାପରେ ନୋଡାଲ ସୁପରଭାଇଜର, ଯାହା ବି ଆମର ଗାଁର ବି ଯେତେ ଭଦ୍ର ବ୍ୟକ୍ତି ଅଛନ୍, ଆମର ସମସ୍ତେ ଯେତେ ଠାକୁର ଆଜ୍ଞା ଅଛନ୍, ଯୋଶୀ ଆଜ୍ଞା, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଏତ୍କି ଅନୁରୋଧ କରୁଛେଁ ଯେ ସବୁ ମା ମାନଙ୍କର ସବୁଥିରେ ଏନ୍ତା ଯଦି ଅସୁବିଧା ନି ହଉ, ଏନ୍ତା ଶାରୀରିକ ମାନସିକ ଯନ୍ତ୍ରଣା ଯେନ୍ତା ନି ଦଉନ୍, ଆଉ ସମସ୍ତେ ଭଲ୍ ହେଇକରି ଖୁସିରେ ରହିବେ। ଆଉ ଆମ ସୁକନ୍ୟା ଶକ୍ତି ସଂଗଠନ ବହୁତ ହେଇଛେ।
ବହୁତ ଧନ୍ୟବାଦ। ସାର୍, ଏଇ କେସ୍ ବାବଦରେ ଆପଣ କାଣା କହିବେ, ନିରବତୀ ମ୍ୟାଡ଼ାମ୍ ଆଉ ସେ ବେଦବ୍ୟାସ ଆଇନଙ୍କର ତାଙ୍କର ବାବଦରେ?
ମୁଁ ପ୍ରଥମ ତ ସୁକନ୍ୟା ସଂଗଠନକେ ଧନ୍ୟବାଦ ଦେମି। ସୁକନ୍ୟା ସଂଗଠନର ଅର୍ଗାନାଇଜେସନ୍ ବହୁତ ଖୁସି ହେ ମୁଇଁ, ଯେନ୍ଟାକି ଦୀର୍ଘ ତାର୍ ମାନେ 7 ବର୍ଷ ହେଲାନ ଯେନ୍ କେସ୍ଟା ରହିଥିଲା, ସେଟାକେ ଆଜି ସେମାନେ ସମାଧାନ କରିକିରି ଦୁଇ ଦାମ୍ପତ୍ୟ ଜୀବନକେ ମାନେ ଅଲଗା ଅଲଗା ହେଇଛନ୍, ସେଥିରେ ମୁଁ ଦୁଃଖ ପ୍ରକାଶ କରୁଛେଁ। କାଏଁଥିର୍ ଲାଗି ସେ ଗୋଟେ ମୋର୍ ଗାଁର ଝିଅ ହେ, ମୋର୍ ଭଉଣୀ ହେ। ଯେହେତୁ ଗୋଟେ ଦାମ୍ପତ୍ୟ ଜଣେ ମନ୍ଦିର ଖୋଲିଲେ ଯେତ୍କି ତାର୍ ମାନେ ସମ୍ମାନ ରହିସି, ଜଣେ ତାର୍ ମାନେ ସ୍ୱାମୀ ସ୍ତ୍ରୀ କେ ତାର୍ ମାନେ ବିବାହ ବନ୍ଧନ ଦେଲେ ସେତ୍କି ତାର୍ ମାନେ ଇଏ ରହେସି, ସମ୍ମାନ ରହେସି, ସେଟା ମୁଇଁ ଦୁଃଖ ପ୍ରକାଶ କରୁଛେଁ। କିନ୍ତୁ ଯେହେତୁ ସେମାନେ ଦାମ୍ପତ୍ୟ ଜୀବନକେ ଉପଭୋଗ କରି ନାଇଁ ପାରିଲେ, ସେଥିର୍ଲାଗି ମୁଇଁ ସୁକନ୍ୟା ସଂଗଠନକେ ଅଶେଷ ଅଶେଷ ଧନ୍ୟବାଦ ଦେଇକିରି ଆଜି ସେମାନଙ୍କର ସମାଧାନ ହେଇଛେ ବୋଲିକିରି ମୁଁ ବହୁତ ଖୁସି ହେ। ଆରୁ ମୁଇଁ ଆଶୀର୍ବାଦ କରୁଛେଁ ସେ ଭାଇ ବି, ବେଦବ୍ୟାସ ଭାଇ ବି ଆଉ ନିରବତୀ ଭଉଣୀ ବି, ସେମାନେ ତାଙ୍କର ଘର ସଂସାର କରି ଯଦି ଆଗକେ ରହିବେ, ମୁଇଁ ଆଗକେ ଆରୁ ବହୁତ ଖୁସି ହେମି। ଏତିକି କହି ମୁଁ ଧନ୍ୟବାଦ।
ଆମର ସୁକନ୍ୟା ଶକ୍ତି ସଂଗଠନକେ କିଛି ଶିକ୍ଷା ବି ମିଳିଛେ, ଆମେ କିଛି ତମନୁ ପାଇପାରିଛୁଁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ନେକ୍ସଟ ତ ବହୁତ ଚେଷ୍ଟା କରୁଛୁଁ ଏନ୍ତା ଝିଅମାନଙ୍କୁ ନେଇକିରି, ପୁଅମାନଙ୍କୁ ନେଇକିରି ଏନ୍ତା କେସ୍ ସଲ୍ଭ କରବାର୍ ଲାଗି। ସବୁ ସଲ୍ଭ ହେଇଗଲା ପରେ ମୋତେ ବି ଆଜି ବହୁତ ଖୁସି ଲାଗୁଛି।
ଧନ୍ୟବାଦ ସାର୍।
କାଣା କହିବେ ଆଜ୍ଞା ଆଜି ଯେନ୍?
ଆଜି ମୁଇଁ ଆମର ଯେନ୍ ସୁକନ୍ୟା ଶକ୍ତି ସଂଗଠନ ଅଛେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଏ ଦୁଃଖର ବିଷୟ, ଆମର ଯେନ୍ ଗୋଟେ ପରିବାରର ଆଜି ଯେନ୍ ଆମର ଡିଭୋର୍ସ ଦେଲା କି ଆମର କାଗଜପତ୍ରରେ ଛାଡ଼ପତ୍ର କଲା, ଏଇଟା ଗୋଟେ ଦୁଃଖର ବିଷୟ। ଆମେ ଲାଷ୍ଟ ଯେନ୍ ଚିନ୍ତା କଲା ଯେ ଦୁହି ପ୍ରାଣୀ କେନ୍ତି କରି ଗୋଟେ ସଂଗଠିତ ହେଇକରି ତାଙ୍କର ପରିବାର ଭଲ୍ କରି ଚଲାବେ, ଭଲ୍ ପରିବାରଟେ ହେବାର୍ ଲାଗି ପ୍ରୟାସ କରୁଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ସେଥିରେ ଦୁହେଁ ମତାମତ ନି ହେଲେ। ସେ ଝିଅ ବି ଚାହିଁଲେ ଯେ ମୁଇଁ ତାଙ୍କର ସାଙ୍ଗେ ରହି ନି ପାରେ ବୋଲିକି, ସେ ପୁଅ ବି ଚାହିଁଲେ ମୁଇଁ ରହି ନି ପାରେ ବୋଲି। ତ ସର୍ବଶେଷରେ ସେଟା ଇଏ ହେଲା, ନିଷ୍ପତ୍ତି ହେଲା ଯେ ସେ ଏକା ଦୁହେଁ ଦୁହେଁକୁ ଡିଭୋର୍ସ ଦେବାର୍ ଲାଗି, ଛାଡ଼ପତ୍ର ହେବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆମେ କୋର୍ଟ କଚେରୀକେ ନି ଯାଇକରି ଇନ ଆମର୍ ଲେଭେଲରେ ସମାଧାନ ହେଲା। ତ ସେ ଝିଅ ବି ଅଲଗା ରହବାର୍ ଲାଗି ଚାହିଁଲେ, ସେ ବାବୁ ବି ଅଲଗା ରହବାର୍ ଲାଗି ଚାହିଁଲେ, ସେ ପୁଅଟା ତାଙ୍କେ ମେହେର ସୋମ। ତ ଆମେ ଏଥିରେ ମନ ଦୁଃଖ କରବାର୍ ନାଇଁନ। ଦୁନିଆରେ ବହୁତ ତାମାନେ ଏନ୍ତା ଛଡ଼ା ଖେଦା ଚାଲିଛେ, କିନ୍ତୁ ଯେହେତୁ ଆମର୍ ଅଞ୍ଚଳର ଆମେ ପହଲା ଚାହେମା ଯେ ମିଶାବାର୍ ଲାଗି ଚାହେମା, ଗୋଟେ ଜାଗାରେ ରହବାର୍ ଲାଗି, ଏକତ୍ରିତ ରହବାର୍ ଲାଗି ବହୁତ ଚାହେଲା। ତାର୍ ସତ୍ତ୍ୱେ ବି ଯେହେତୁ ନି ହେଇପାରିଲା, ସେଟା ଭଗବାନଙ୍କର ଆଶୀର୍ବାଦ ନି ଥାଇ ବୋଧ ହୁଏ। ତ ଏବେ ଯେନ୍ ଆମର ସୁକନ୍ୟା ଅନୁଷ୍ଠାନ ଗାଇସିଲେଟ ବ୍ଲକରେ ଇ ପ୍ରକାର ପ୍ରୟାସ ରଖିଛେ, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ। ଆଉ ବି ବହୁତ ଜାଗାରେ ଏଇ ପ୍ରକାର ଅସୁବିଧା ଅଛେ, ଅନୁଷ୍ଠାନର ଆଗକେ ଆନୁ ଲୟରକେ ଆନିକରି ସମସ୍ୟାର ସମାଧାନ କର୍ମା। ଖାଲି ଛଡ଼ା ଖେଦା କରଲେ ଆମର ଅନୁଷ୍ଠାନର ସମସ୍ୟାର ସମାଧାନ ନେଇ ହେଇପାରେ। ଏଥିରେ ଆମର ଯେନ୍ ସୋସିଆଲ ଇସ୍ୟୁ ମାନେ ଅଛେ, ସାମାଜିକ ଅସୁବିଧା ମାନେ ଅଛେ, ତ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସୋସିଆଲି ୱିକର, ଯେନ୍ଟାକି ଆମେ ସମାଜର ଦୁର୍ବଳ ଶ୍ରେଣୀ ବୋଲୁଛୁଁ, ବିଧବା ମହିଳା ମୁଖ୍ୟ ପରିବାର, ମହିଳା ମୁଖ୍ୟ ପରିବାର, ଏମାନଙ୍କର ସାମାଜିକ ଆର୍ଥିକ ସ୍ଥିତିକେ ନେଇକରି ଆଗକେ ଯଦି କାମ କର୍ମା ବୋଲେ ଭଲ୍ ହେବା। ଏତ୍କି କହିକିରି ମୁଇଁ ଆମର ଅନୁଷ୍ଠାନ ବାଲାକୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ।